ହରିଓମ ଦର୍ଶକ ବନ୍ଧୁ, ଆଜି ମୁଁ ପଢ଼ିପାରୁଛି। ପିଲାମାନେ କହୁଛନ୍ତି ଯେ ବଢ଼ି ଆମକୁ ବେଶୀ ପ୍ରିୟ, ବଢ଼ି କିଣା ବଢ଼ି ଖାଉନାହାନ୍ତି। କହୁଛନ୍ତି ଯେ କିଏ କେମିତି ପାରିଥିବ ଅସନା ହାତରେ, ସେଥିପାଇଁ ମୁଁ ଆଜି ବଢ଼ି ପଢ଼ିବାକୁ ବାଧ୍ୟ। ସବୁ ବଢ଼ି ଖାଇବାକୁ ବେଶୀ ପସନ୍ଦ କରନ୍ତି ଘରେ, ପିଲାଙ୍କର ବେଶୀ ପସନ୍ଦ ବଢ଼ି, ବଢ଼ି ଆଉ ପାମ୍ପଡ଼। ସେଥିପାଇଁ ଆଜି କରିବାକୁ ପିଲାମାନେ ବଢ଼ି ଖାଇବାକୁ ଇଚ୍ଛା ହେବ ନାଇଁ? ବଢ଼ି, ପାମ୍ପଡ଼ ଏଇସବୁ ଖାଇବାକୁ ଇଚ୍ଛା। ଆଉ ଆଚାର, ପାମ୍ପଡ଼, ବଢ଼ି ତ କରିବାର ତ ଅଛି ନା।
ଆଜି ମୁଁ କହିଲି, ସେଇପାଇଁ ଆଜି ବୋଉ କରୁଛନ୍ତି ବଢ଼ି।
ଏବେ ମୁଁ ପାଳଙ୍ଗ ଶାଗ ତୋଳିବା ପାଇଁ ଆସିଛି। ଆଉ ବଢ଼ି ପଡ଼ିକି, ବାଇଗଣ ପଡ଼ିକିରି ତରକାରୀ ହେବ, ରାଇ ରାଇ। ସାରୁ, ଆଳୁ, ବାଇଗଣ, ବଢ଼ି ପଡ଼ିକି ହେବ। କେମିତି ଅଛନ୍ତି ଆପଣମାନେ? ଆପଣ ସବୁ ଏମିତି ବଗିଚା କରିଥିବେ ବୋଲି ମୋର ଆଶା। ଆଉ ମୋତେ ଭାରି ଖୁସି ବାଡ଼ି ବଗିଚା, ଫୁଲ ଗଛ, ଆଉ ଏଇଗୁଡ଼ା ସବୁ ମୋତେ ଭାରି ଖୁସି। କିଣା ତ ହେଉଛି ଏମିତିରେ, ସେ ଜିନିଷ ବି ଭଲ ନାହିଁ, ହେଲେ ବି ଏଇଟା ଇମର୍ଜେନ୍ସି ପାଇଁ। କିଣା ଜିନିଷ ତ ବେଶୀ ସାର ପଡ଼ୁଛି ତାର। ଘରେ କଲେ କ'ଣ ହେବ ନା, ଖତ ପଡ଼ିବ, ଲୋକ ବି ମିଳୁନାହାନ୍ତି। ସେମିତି ଲୋକ ଥିବାର ଅଛି କାମ କରିବାକୁ। ଏ ଯେଉଁ କିଣା ଜିନିଷ ବେଶୀ ଖାଇଲେ ସେଗୁଡ଼ାକ ସାର ମସଲା ଅଧିକା ଦିଆହେଉଛି, କେମିକାଲ ଅଧିକା ପଡ଼ୁଛି। ସେଥିପାଇଁ ଏସବୁ ଜିନିଷକୁ ମୋତେ ଭାରି ଶ୍ରଦ୍ଧା। କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ଜଣାଇବେ।